କଳିଙ୍ଗ ସମାଚାର।
ବର୍ଷ ବର୍ଷ ଧରି ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରି ଚାଲିଥିବା ଲଫଙ୍ଗାସ୍ଥିତ ଆଦିତ୍ୟ ଆଲୁମିନିୟମ କମ୍ପାନୀ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣାରେ ବସିଥିବା ଲୋକମାନଙ୍କୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପୂର୍ଣ୍ଣ ସମର୍ଥନ ଜଣାଇବା ସହ ଯଥାଶୀଘ୍ର ଗଣଧାରଣାରେ ବସିଥିବା ଲୋକମାନଙ୍କ ସହ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆଲୋଚନା କରିବା ପାଇଁ ଦାବି କରିଛନ୍ତି। ଲଫଙ୍ଗାଠାରେ କମ୍ପାନୀ ପ୍ରତିଷ୍ଠା ହେବା ପରଠାରୁ ସ୍ଥାନୀୟ ନିଯୁକ୍ତି ପାଇଁ ହେଉଥିବା ଜନଦାବିକୁ କମ୍ପାନୀ ପକ୍ଷରୁ ଚପାଇ ଦିଆଯିବା ସହ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହାର ପ୍ରତିବାଦରେ 2 ଦିନ ହେବ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘ ବୋମଲେଇ ତରଫରୁ ଗଣଧାରଣା ଦିଆଯିବା ସହ ପ୍ରତିବାଦ କରାଯାଇଛି। ତେବେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ଗଣଧାରଣାରେ ଜିଲ୍ଲା ଓକିଲ ସଂଘ ଉପସ୍ଥିତ ରହି ଲୋକଙ୍କ ଜନଦାବିକୁ ପୂର୍ଣ୍ଣ ସମର୍ଥନ କରିବା ସହ ଲୋକଙ୍କ ସହ ଧାରଣାରେ ବସିଥିଲେ। ଗଣଧାରଣା ମାଧ୍ୟମରେ ଆହୁରି ମଧ୍ୟ ଅଭିଯୋଗ କରାଯାଇଥିଲା ଯେ କମ୍ପାନୀ ଲଫଙ୍ଗାଠାରେ ପ୍ରତିଷ୍ଠା ସମୟରେ ଯେଉଁ ସ୍ଥାନୀୟ ନିଯୁକ୍ତି ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା, ତାହା କମ୍ପାନୀ ପୂରଣ କରୁନାହିଁ।
ଆମର ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘ ତରଫରୁ ସ୍ଥାୟୀ ସ୍ଥାନୀୟ ନିଯୁକ୍ତି ଦାବି କରି ଯେନ୍ ଧାରଣା କାର୍ଯ୍ୟକ୍ରମ ଜାରି ରହିଛେ, ତାକୁ ଆଜି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସମର୍ଥନ ଦେଉଛେ ଏବଂ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଆନ୍ଦୋଳନକାରୀ ବୀର ସୁରେନ୍ଦ୍ର ସାଏ ବିପ୍ଳବୀ ସଂଘ ସହ ଆଲୋଚନା କରାଯାଉ ଏବଂ ସ୍ଥାୟୀ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ବନ୍ଦୋବସ୍ତ କରାଯାଉ। କଳକାରଖାନା ଇ ମାଟିରେ ହେବା, ସରକାରର ସବୁ ପ୍ରକାରର ରିହାତି କାରଖାନା ମାଲିକମାନେ ନେବେ, କିନ୍ତୁ ନିଯୁକ୍ତି ଦେଲା ବେଳକୁ ଇ ଅଞ୍ଚଳର ଯୁବକମାନଙ୍କୁ ଅବହେଳା କରାଯିବା, ଏଇଟା ବରଦାସ୍ତ କରାଯାଇ ନାଇପାରେ। ବାରମ୍ବାର ଦାବି ହେଉଛି, ବାରମ୍ବାର ଆନ୍ଦୋଳନ ହେଉଛି। ଯେତେବେଳେ ଦାବି ହେଉଛି, ଆନ୍ଦୋଳନ ହେଉଛି, ସେତେବେଳେ ଆମର ମଜୁରୀ ଶ୍ରେଣୀର ଯେ ନିଯୁକ୍ତି ଗୁଡ଼ାକ ଅଛେ, ତାକୁ ଆଉଟସୋର୍ସିଂ କରି ସେମାନଙ୍କୁ ସେଥିରେ ରଖି ଦିଆଯାଉଛି ଏବଂ କୁହାଯାଉଛି ଯେ ଆମେ ନିଯୁକ୍ତି ଦେଲୁ। ଏ ଠକା ଭଣ୍ଡା ଗୁନ୍ଦଲା ଗୁନ୍ଦଲି କାମ ନାଇଁ ଚଲେ। ଆମର ସ୍ପଷ୍ଟ ଦାବି ହେଲା ଯେ ଯେନ୍ ପ୍ରକାରର ନିଯୁକ୍ତି ମିଳିବାର କଥା, ବହୁ ଯୁବକ ଆମର ଏ ଅଞ୍ଚଳର ପିଲାମାନେ, ମେଧାବୀ ଛାତ୍ରମାନେ ଇଞ୍ଜିନିୟରିଂ ପାସ୍ କରିକରି ଅଛନ୍, ITI pass କରିକରି ଅଛନ୍ ଏବଂ ସେମାନେ ବେକାର ଅଛନ୍। କିନ୍ତୁ ବାହାରରୁ, ପଡ଼ୋଶୀ ରାଜ୍ୟରୁ, ଝାଡ଼ଖଣ୍ଡରୁ, ବିହାରରୁ, ମଧ୍ୟପ୍ରଦେଶରୁ ଯେନ୍ମାନେ କାରଖାନାର ବୋଲ ହାକ କରିବେ, ମାଲିକର ଯେନ୍ମାନେ ତାଙ୍କର ରହିବେ କିମ୍ବା ଯେନ୍ମାନେ ରାଜନେତାମାନେ ଉପକୂଳିଆ ଅଞ୍ଚଳର ଅଛନ୍, ସେମାନଙ୍କର ଚାପରେ କିଛି ନିଯୁକ୍ତି ଦିଆଯାଉଛି ଏବଂ କୁହାଯାଉଛି ଏଇଟା ସ୍ଥାନୀୟ ନିଯୁକ୍ତି। ଇଏ ସ୍ଥାନୀୟ ନିଯୁକ୍ତି ନୁହେଁ। ଯେନ୍ମାନେ ତାଙ୍କର ଜମି ହରେଇଛନ୍, ଯେନ୍ମାନେ ଇ ଅଞ୍ଚଳର ଲାଗି, ଇ କାରଖାନା ଲାଗି ଯେମାନଙ୍କର ଅବଦାନ ଅଛେ, ତାଙ୍କୁ ପ୍ରାଧାନ୍ୟ ଦିଆଯାଉ। ଏବଂ ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଆମର ଇ ଯେନ୍ ପଶ୍ଚିମାଞ୍ଚଳର ଜିଲ୍ଲାର ଯେନ୍ ଆମର ଯୁବକମାନେ ଅଛନ୍, ବେକାର ଯୁବକମାନେ ଅଛନ୍, ସେମାନଙ୍କୁ ଇଞ୍ଜିନିୟରିଂ କ୍ଷେତ୍ରରେ, ITI କ୍ଷେତ୍ରରେ, କୁଶଳୀ ଶ୍ରମିକ କ୍ଷେତ୍ରରେ ଏବଂ ଯେତେବେଳେ ଠିକା ବି ଦିଆଯାଉଛେ, ଆମର ବହୁ ଯୁବକ ଅଛନ୍ ଯେନ୍ମାନେ କି ଆତ୍ମନିର୍ଭରଶୀଳ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।